ସୁପ୍ରଭାତಂ। ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। କ'ଣ ପଢ଼ଉଛି ପ୍ରଥମେ ଶୁଣିବା, ତାପରେ ଆମେ ଉତ୍ତର ଦେବା। କିଛି ମୌଖିକ ପ୍ରଶ୍ନ ଆମ ଭିତରେ ଚାଲୁ ରହିବ। ଏଇ ମୌଖିକ ବିଷୟରେ ତୁମେମାନେ କୋଶ୍ଚିନ୍ ତାଙ୍କୁ କରିବ, ସିଏ ତୁମକୁ କୋଶ୍ଚିନ୍ କରିବେ। ଯିଏ ଯାହାର ନ କହିପାରିବ ତା ଉପରେ ଗୋଟେ ଗେମ୍ ବସିବ। ମନେ ହେଇଗଲା? ଆମର ଏକକ, ଦୁଇକ, ତିନିକିଆ, ପଣିକିଆ ସରିଯାଇଛି। ହେଲା, ଏକକେ ଏକ। ହଉ, ମୁଁ ଏଠୁ ପଚାରି ପଚାରି ପଳାଉଛି। ଏକକେ ଏକ, ଦୁଗୁଣେ ଏକ, ତିରିକି ଏକ, ଚଉକୁ ଏକ, ପଞ୍ଚା ଏକ, ଚଉକ ଏକ, ସତା ଏକ, ଅଷ୍ଟା ଏକ, ନୂଆ ନଅ, ଏକ ଦଶା ଦୁଇ କେ ଦୁଇ ଦୁଗୁଣେ ଦୁଇ ତିରିକି ଦୁଇ ଚଉକୁ ଦୁଇ ପଞ୍ଚା ଦୁଇ ଚଉକ ଦୁଇ ସତା ଦୁଇ ଅଷ୍ଟା ଦୁଇ ନୂଆ ଦୁଇ ଦଶା 20। ତିନି କେ ତିନି ଦୁଗୁଣେ ତିନି ତିରିକି ତିନି ଚଉକୁ ତିନି ପଞ୍ଚା 15, ତିନି ଚଉକ ତିନି ସତା ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ ତିନି ଦଶା ତିନି ଦଶା 30। ବହୁତ ବଢ଼ିଆ, ଅତି ସୁନ୍ଦର। ଆମର ଗୁଣନ ଖନ୍ଦା ସରିଯାଇଥିଲା। ଏବେ କହିବା, ମୁଁ କିଛି ପ୍ରଶ୍ନ ପଚାରୁଛି। ପ୍ରଥମେ ଇଏ ହେଲେ କ'ଣ? ଇଏ କେଉଁ ଗ୍ରୁପ? ଲବ ଗ୍ରୁପ। ଇଏ ହେଲେ କୁଶ ଗ୍ରୁପ। ଲବ ଗ୍ରୁପ ଯଦି କିଛି ଆନ୍ସର ନ ଦେଇପାରିଲେ କୁଶ ଗ୍ରୁପ କହିବା। କୁଶ ଗ୍ରୁପ ଯଦି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ନ କହିପାରିଲେ ଲବ ଗ୍ରୁପ କହିବା। ତେଣୁ ପ୍ରଶ୍ନ ଅଛି ଆଗେ ଲବ ଗ୍ରୁପକୁ। 23ର ପର ସଂଖ୍ୟା? 24। ବହୁତ ବଢ଼ିଆ। 17ର ପୂର୍ବ ସଂଖ୍ୟା? 17ର ପୂର୍ବ ସଂଖ୍ୟା? 17ର ପୂର୍ବ ସଂଖ୍ୟା 16। 8 ଓ 10ର ମଝି ସଂଖ୍ୟାଟି? 8 ଓ 10ର ମଝି ସଂଖ୍ୟା? 8 ଓ 10ର ମଝି ସଂଖ୍ୟା? 8 ଓ 10ର ମଝି ସଂଖ୍ୟା 9। ଏବେ କୁଶ ଗ୍ରୁପକୁ ପ୍ରଶ୍ନ ଅଛି, 4ର ପରମ ମିତ୍ର କେତେ? 4ର ପରମ ମିତ୍ର କେତେ? ସମ୍ରାଟ ଭାଇ, 4ର ପରମ ମିତ୍ର କେତେ? 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7। ତାହେଲେ 4ର ପରମ ମିତ୍ର 6। ତୁମ ପାଖରେ, ଲବ ଗ୍ରୁପକୁ ପ୍ରଶ୍ନ, ତୁମ ପାଖରେ 9ଟି କୋଳି ଥିଲା। କେତୋଟି କୋଳି ଥିଲା? ତୁମ ପାଖରେ 9ଟି କୋଳି ଥିଲା, ସେଥିରୁ 4ଟି ଖାଇଦେଲ, ଆଉ କେତୋଟି ରହିଲା? ଆଉ କେତୋଟି? ତୁମ ପାଖରେ 9ଟି କୋଳି ଥିଲା, ତୁମେ ସେଥିରୁ 4ଟି କୋଳି ଖାଇଦେଲ, ଆଉ କେତୋଟି କୋଳି ରହିଲା? 5ଟି କୋଳି ରହିଲା। ବହୁତ। 2 10 7 1 ସଂଖ୍ୟାଟି କେତେ? 2 10 7 1 ସଂଖ୍ୟାଟି କେତେ? ଆରେ 2 10 7 1 ସଂଖ୍ୟାଟି କେତେ? କେତେ? ଏବେ ଆଉ ଗୋଟେ ପ୍ରଶ୍ନ, ଯେହେତୁ ସେଟା କହିବା ଲେଟ୍ କରିଛି, ଆଉ ଗୋଟେ ପ୍ରଶ୍ନ। 3 10 5 1 ସଂଖ୍ୟାଟି କେତେ? 3 10 5 1 ସଂଖ୍ୟାଟି କେତେ? ବହୁତ ବଢ଼ିଆ, ଅତି ସୁନ୍ଦର। ଗୋଟେ ତାଳି ଦେଇଦେବା ସେ ଭାଇଙ୍କ ପାଇଁ। 1 2 1 2 3, 1 2 ସବ 1 2। 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 10ଟି। ବହୁତ ବଢ଼ିଆ, ଅତି ସୁନ୍ଦର ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଇଟା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ କୋଉଠୁ ଆରମ୍ଭ ହେଉଛି? 11ରୁ। 11ର ପୂର୍ବ ସଂଖ୍ୟା କେତେ? 10। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଅଟେ। 1ର 9 ଗୁଣ କେତେ? 1ର 9 ଗୁଣ, ଏକର ଏକ ଗୁଣ ଏକ, ଏକର ଦୁଇ ଗୁଣ ଦୁଇ, ଏକର ତିନି ଗୁଣ ତିନି। ତାହେଲେ ଏକର ନଅ ଗୁଣ କେତେ? ଚାରୋଟି କାଉର କେତୋଟି ଗୋଡ଼? ପ୍ରଥମେ କରିବା, ଗୋଟିଏ କାଉର କେତେଟା ଗୋଡ଼? ଚାରୋଟି କାଉର କେତେ ଗୋଡ଼? ଦୁଇ ଚଉକୁ କେତେ? 8। ଏକ ହଳ ବଳଦ କେତୋଟି ବଳଦ? ଏକ ହଳ ବଳଦ କେତୋଟି ବଳଦ? ଦୁଇଟି। ସେମିତିକା ଏକ ହଳ ଚୁଡ଼ି କେତେ ପଟ ଚୁଡ଼ି ହେବ? ଦୁଇ ପଟ ଚୁଡ଼ି। ଆମେ କହୁନେ ହଳେ ପାଉଁଜି ଲଗାଅ, ହଳେ ବୋଲେ କ'ଣ ଗୋଟେ? ଏକ ହଳ ଯାହା ହଳେ ସେଇଆ। ଏହା ହେଉଛି ଦୁଇଟି। କେତୋଟି? ଦୁଇଟି। ଦୁଇର ପାଞ୍ଚ ଗୁଣ କେତେ? ଦୁଇର ପାଞ୍ଚ ଗୁଣ କେତେ? ଦୁଇ ପଞ୍ଚା କେତେ? ତାହେଲେ ଦୁଇର ପାଞ୍ଚ ଗୁଣ 10। ଏବେ କହିବା ତିନିର ଦୁଇ ଗୁଣ କେତେ? ତିନିର ଦୁଇ ଗୁଣ କେତେ? ତିନି ଦୁଗୁଣା କେତେ ସାହିଲ ଭାଇ? ତିନି ଦୁଗୁଣା କେତେ? ତିନି ପଞ୍ଚା ଦୁଇ ଚଉକ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ କେତେ ଦିନ? 7 ଦିନ। ସପ୍ତାହର ପ୍ରଥମ ବାର ନାଁ କ'ଣ? ହାତ ଟେକିବେ। ସପ୍ତାହର ଶେଷ ବାର ନାଁ କ'ଣ? ଶନିବାର। ମନେ ରହିଗଲା? ଆମେ କିଛି ପ୍ରଶ୍ନ ଆଲୋଚନା କଲେ। ଏବେ କହିବା, ଏକ ବିଡ଼ା ସମାନେ 10 କାଠି, ଦୁଇ ବିଡ଼ା ସମାନେ 20ଟା କାଠି, ତାହେଲେ ତିନି ବିଡ଼ା ସମାନେ କେତେ କାଠି? ଏକ ବିଡ଼ା 10, ଦୁଇ ବିଡ଼ା 20, ତିନି ବିଡ଼ା କେତେ କାଠି? 30ଟି କାଠି। କେତେ କାଠି? ଏବେ କହିବା, ଏକ ବିଡ଼ା ସାତ କାଠି ସମାନେ କେତେଟା କାଠି? ସମ୍ରାଟ? 17ଟି କାଠି। ହଉ କୁହ, ଦୁଇ ବିଡ଼ା ପାଞ୍ଚ କାଠି କେତେ କାଠି? ଦୁଇ ବିଡ଼ା ପାଞ୍ଚ କାଠି ସମାନେ କେତୋଟି କାଠି? ଦୁଇ ବିଡ଼ା ପାଞ୍ଚ କାଠି ସମାନେ କେତୋଟି କାଠି? ବହୁତ ବଢ଼ିଆ, ଅତି ସୁନ୍ଦର ଉତ୍ତର ଦେଉଛନ୍ତି ସମ୍ରାଟ ଭାଇ। ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ବଢ଼ିଆ। ଏଇଭଳିଆ ଉତ୍ତର ଆମେ ଦେବା ସମସ୍ତେ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କୋଉଠି ଆରମ୍ଭ ହେଉଛି? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଯାହା କହିଲେ ସେୟା କୁହ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ଏକଠୁ ଆରମ୍ଭ ହେଉଛି, ସରୁଛି କୋଉଠି? ନଅରେ। ତାହେଲେ ଏକ ଅଙ୍କର କ୍ଷୁଦ୍ରତମ ଯଦି ଏକ ହେଲା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଦୁଇ ଅଙ୍କ କୋଉଠୁ ଆରମ୍ଭ ହେଉଛି? 10ରୁ, ସରୁଛି କୋଉଠି? 99ରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏବେ କହିଲା, 10 ଠାରୁ 20 ଭିତରେ କୋଉ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେବ? 10 ଠାରୁ 20 ଭିତରେ 11। ପରମ ମିତ୍ର କହିବା, ଏକର ପରମ ମିତ୍ର କେତେ? ଏକର ପରମ ମିତ୍ର କେତେ? 9। ଏବେ କହିଲା, ଦୁଇର ପରମ ମିତ୍ର କେତେ? 8। ତିନିର ପରମ ମିତ୍ର କେତେ? ତିନିର ପରମ ମିତ୍ର କେତେ? 7। ଚାରିର ପରମ ମିତ୍ର? 6। ପାଞ୍ଚର ପରମ ମିତ୍ର? 5। ମନେ ରହିଗଲା ଏଥର? ବୁଝା ପଡ଼ିଲା? ଏଇଭଳି ଆମର ଥିଲା ମୌଖିକ ପ୍ରଶ୍ନ ଆଲୋଚନା ହେଲା। ରଖୁଛି, ଧନ୍ୟବାଦ।